ବଦଳିଥିଲା ତାଜମହଲ ଚା'ର ନାଁ। ରାତାରାତି ବଦଳି ଯାଇଥିଲା ବ୍ରାଣ୍ଡ। ଭାରତ ସହ ଯୋଡ଼ି ହୋଇଥିଲା ତାଜମହଲ। ତବଲା ମାଡ଼ରେ ଟ୍ରେଣ୍ଡ ପାଇଥିଲା ୱା ଚା। ଚାରୁ ଆରମ୍ଭ ହୁଏ ପ୍ରତିଟି ଭାରତୀୟଙ୍କ ସକାଳ। ଚା କପ୍ରୁ ସୃଷ୍ଟି ହୁଏ ଦିନଯାକର କାର୍ଯ୍ୟସୂଚୀ। ଆଉ ସେହି ଚା ଢୋକେରୁ ହୁଏ ଶବ୍ଦର ସଂଯୋଜନା। ଯଦି ସେ ଚା ତାଜ ହୁଏ, ତାହେଲେ ଖୁସି ଡବଲ। ସକାଳ ଭରିଯାଏ ରୋମାଞ୍ଚରେ, ମନରେ ଗୁଞ୍ଜରଣ ହୁଏ ସେହି ତବଲାର ସ୍ୱର। କାରଣ ତାଜ ଚାକୁ ଲୋକଲୋଚନକୁ ଆଣିବାରେ ଥିଲା ତାଙ୍କର ଯାଦୁ। ସାଧାରଣ ତାଜକୁ ବ୍ରାଣ୍ଡ ଦେଇଥିଲେ ପଦ୍ମବିଭୂଷଣ ତବଲାବାଦିଷ୍ଟ ଜାକିର ହୁସେନ। ଘରେ ଘରେ ବଦଳି ଯାଇଥିଲା ଚାର ବ୍ରାଣ୍ଡ। ଧୀରେ ଧୀରେ ସେ ପାଲଟିଲା ସଭିଙ୍କ ପ୍ରିୟ ୱାଃ ତାଜ୍। ସେହି ତବଲା ବାଦିଷ୍ଟ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ଆବର୍ତ୍ତମାନରେ ମନେପଡ଼େ ତାଙ୍କର ସେହି ଚାର ସ୍ୱାଦ। ତାଜମହଲ ଚାକୁ ୱାଃ ତାଜର ପରିଚୟ ଦେଇଥିବା ଜାକିର ହୁସେନ ଆଉ ନାହାନ୍ତି। ସୋମବାର ସକାଳେ ତାଙ୍କର ମୃତ୍ୟୁକୁ ତାଙ୍କ ପରିବାର ନିଶ୍ଚିତ କରିଛନ୍ତି। ସାନ୍ ଫ୍ରାନ୍ସିସ୍କୋ ହସ୍ପିଟାଲରେ ତ୍ୟାଗ କରିଛନ୍ତି ଶେଷ ନିଶ୍ୱାସ। ଭାରତର ଏକ ପ୍ରିମିୟମ ଚା ବ୍ରାଣ୍ଡ, ଯାହା ବ୍ରିଟିଶ କମ୍ପାନୀର ମାଲିକାନା ଅଟେ, ଏହାକୁ ସାରା ଦେଶରେ କୁହାଯାଏ ୱାଃ ତାଜ୍। 1966 ମସିହାରେ କଲିକତାରେ ଆରମ୍ଭ ହୋଇଥିଲା ବ୍ରୁକବଣ୍ଡ ତାଜମହଲ ଚା। ରଙ୍ଗ, ସୁଗନ୍ଧ ଏବଂ ସ୍ୱାଦ, ଏହି ତିନୋଟି ପାରାମିଟର ଯେଉଁଥିରେ ପ୍ରସ୍ତୁତ କରାଯାଉଥିଲା ତାଜମହଲ ଚା। କାରଣ ପାଶ୍ଚାତ୍ୟ ବ୍ରାଣ୍ଡ ଭାବରେ ପରିଚିତ ଚାକୁ ଭାରତରେ ଖ୍ୟାତି କରିବାର ଥିଲା। ସେତିକି ନୁହେଁ, ଚା ସହ ଯୋଡ଼ି ହେବାର ଥିଲା ତାଜମହଲର ସୌନ୍ଦର୍ଯ୍ୟ। ଚାକୁ ଫେମସ୍ କରିବାର ଉପାୟ ଥିଲା ବିଜ୍ଞାପନ। ଆଉ ବିଜ୍ଞାପନ ପାଇଁ ଏକମାତ୍ର ପ୍ରଯୁଜ୍ୟ ଥିଲେ ଜାକିର ହୁସେନ। ଜାକିର ହୁସେନଙ୍କ ବ୍ୟକ୍ତିତ୍ୱ ତାଜମହଲ ଚାର ତିନୋଟି ପାରାମିଟର ପାଇଁ ପ୍ରଥମ ପସନ୍ଦ। କାରଣ ଜାକିର ଥିଲେ କେବଳ ଦେଶର ଜଣେ ମହାନ ତବଲାବାଦିଷ୍ଟ। ସେ ରହୁଥିଲେ ଆମେରିକାରେ। ତାଙ୍କର ଥିଲା ଅନେକ ସ୍ୱତନ୍ତ୍ରତା। ଆଉ ଜାକିର ହୁସେନ ତାଜମହଲ ଚା ବିଜ୍ଞାପନ ପାଇଁ ଆସିଥିଲେ ଆଗ୍ରା। ବିଜ୍ଞାପନର ସୁଟିଂ ସମୟରେ ପୃଷ୍ଠଭୂମିରେ ରହିଥିଲା ତାଜମହଲ। ଯେତେବେଳେ ଜାକିର ହୁସେନ ଚା ପିଇଲେ, "ୱା ଉସ୍ତାଦ ୱା।" କିନ୍ତୁ ଜାକିର ହୁସେନ କହିଥିଲେ, "ସାର୍, କୁହନ୍ତୁ ୱାଃ ତାଜ୍।" କେବଳ ଜାକିର ହୁସେନ ନୁହେଁ, ଅନ୍ୟ ଜଣେ ତବଲାବାଦିଷ୍ଟ ଆଦିତ୍ୟ କଲ୍ୟାଣପୁର ବି ନଜର ଆସିଥିଲେ ବିଜ୍ଞାପନରେ। ଜାକିର ହୁସେନ ତାଜମହଲ ଚାର ଯୁଗଳବନ୍ଦୀ ଆଣିଥିଲା ସଫଳତା। ଅନେକ ଲୋକ ଚା ସହ ତାବଲିଷ୍ଟ ଜାକିରଙ୍କ ପ୍ରତିଭା ବି ଜାଣିଥିଲେ। ଘରେ ଘରେ ତାଜ, ଘରେ ଘରେ ଉସ୍ତାଦ ଭାବେ ଗଣାଗଲେ। ଜାକିରଙ୍କ ପାଇଁ ତାଜମହଲ ଚାକୁ ଭାରତୀୟ ବଜାରରେ ମିଳିଥିଲା ଭଲ ରେସ୍ପଣ୍ଡ। ଆଜି ପର୍ଯ୍ୟନ୍ତ ବି କମ୍ପାନୀ ସେହି ମହାନ ତାବଲିଷ୍ଟଙ୍କ ପାଖରେ ଋଣୀ। Bureau report, Prime News 7 Digital.